କଂଗ୍ରେସ ଭବନରେ ପହଞ୍ଚିଲେ ବିଜେଡିର ବହିଷ୍କୃତ ନେତା ଦାମ ରାଉତ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକୀ ଉପଲକ୍ଷେ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିବା ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ ଦାମ ରାଉତ। ଏପରିକି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପାଖରେ ବସି ବେଶ କିଛି ସମୟ କଥା ହୋଇଥିଲେ ଦାମ। ତେବେ ବିଜେଡିରୁ ବହିଷ୍କୃତ ହେବା ପରେ ଦାମ ରାଉତଙ୍କ କଂଗ୍ରେସ ଭବନ ଗସ୍ତକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।
ଏବଂ ଭାରତବର୍ଷ
ସର୍ବଦଳୀୟ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ କଂଗ୍ରେସ ଭବନକୁ ଦାମଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ।
ପ୍ରତିଫଳିତ ହେଇଛି ଆମ ସମ୍ବିଧାନରେ। ପରିବାର ସମାଜର ପ୍ରତ୍ୟେକଟି କଥା 75 ମସିହାରେ ଇମର୍ଜେନ୍ସିରେ
ଦାମଙ୍କ ଏହି ଗସ୍ତକୁ ନେଇ ନୂଆ ନୂଆ ସମୀକରଣ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଅଣକଂଗ୍ରେସ ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଦାମ ବିଜେଡିରୁ ବହିଷ୍କାର ହେବା ପରେ ନିଜର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ପାଇଁ ଏକ ପ୍ରଭାବୀ କ୍ୟାମ୍ପର ଆବଶ୍ୟକ ମଧ୍ୟ କରୁଛନ୍ତି, ଯାହା ସହାୟତାରେ ବିଜେଡି ବିରୋଧରେ ଲଢ଼ିବା ହୁଏତ ତାଙ୍କୁ ସହଜ ହୋଇପାରେ।
ସୁପ୍ରିମକୋର୍ଟର ବିଚାରପତି ଭେଙ୍କଟାଚଲୈୟା ଏଇ ବର୍ତ୍ତମାନ ଏଠି ପହଞ୍ଚିଥିବା ଏବଂ ଭାରତବର୍ଷ।
ମୁଁ ପ୍ରଥମେ ବୁଝିପାରିଲିନି ମୋତେ କାହିଁ ଡାକିଲେ। ଏଠି ତ ବିଭିନ୍ନ ରାଜନୈତିକ ଦଳର ମତାମତ ନେବା କଥା। ମୁଁ ତ କୋଉ ରାଜନୈତିକ ଦଳରେ ନାହିଁ, ମୁଁ କ'ଣ କହିବି? ହେଲା ଏକ କଥା। ଦ୍ୱିତୀୟ କଥା ହେଲା, ଗଣତନ୍ତ୍ର ଥିଲେ ନା ତାକୁ ସୁରକ୍ଷା କରିବେ। ଆଉ ଦିଲ୍ଲୀରେ ତ ଦଳତନ୍ତ୍ର, ରାଜ୍ୟରେ ତ ଜଣତନ୍ତ୍ର, ଆଉ ଗଣତନ୍ତ୍ର ଆଇଲା କୋଉଠୁ? ତାକୁ କ'ଣ ରକ୍ଷା କରିବେ? ବହି ପଢ଼ିକରି ଆମେ ଭଲ ଭାଷଣ ଦେଇପାରିବା, ଆମର ଉଚ୍ଚାରଣ ବେଶ ସୁନ୍ଦର ହେବ, ନିଜ ଆଚରଣ କଥା ଟିକେ ଭାବିବାନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଆଜି ଯେଉଁଭଳି ଭାବେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀରେ କଂଗ୍ରେସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ତେବେ ଏହି କାର୍ଯ୍ୟକ୍ରମରେ ବିଜେଡିର ବହିଷ୍କୃତ ନେତା ଦାମ ରାଉତ ଯାଇ ସାମିଲ ହୋଇଥିଲେ। ତେବେ କଂଗ୍ରେସ ଭବନରେ ଦାମ ରାଉତଙ୍କୁ ନେଇ ଗୋଟିଏ ନୂଆ ସମୀକରଣର ମଧ୍ୟ ଆଲୋଚନା ଚାଲିଛି। ଏହାରି ଭିତରେ କ'ଣ ଅପଡେଟ୍ ଖବର ଆସୁଛି ବିଶ୍ୱଜିତ?
ଦେଖନ୍ତୁ ଲିପି, ଯେତେବେଳେ ଆଜି କଂଗ୍ରେସ ଭବନରେ 150ତମ ଜୟନ୍ତୀ ପାଳନ କରାଯାଉଛି, ସେତେବେଳେ ସବୁ ସର୍ବଦଳକୁ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଏହି ସମୟରେ ଦାମୋଦର ରାଉତ, ବିଜେଡିର ବହିଷ୍କୃତ ନେତା, ଆସିକି ପହଞ୍ଚିଥିଲେ। ତେବେ ସେ ପହଞ୍ଚିବା କ୍ଷଣି ଗୋଟେ ନୂଆ କଳ୍ପନା ଜଳ୍ପନା ସୃଷ୍ଟି ହେଇଥିଲା। ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ ହେଇଥିଲୁ ଯେ ସେ ଶାସକ ଦଳମାନଙ୍କୁ ଅନେକ ସମୟରେ ଯୋଉ ବିରୋଧ କରି ଆସୁଥିଲେ ଏବଂ ବିରୋଧୀ କଂଗ୍ରେସ ସେ ମଧ୍ୟ ଶାସକ ଦଳକୁ ବିରୋଧ କରୁଛି। ତେଣୁ ଆପଣଙ୍କର କୌଣସି ମେଣ୍ଟ ନେଇକି କୌଣସି ନୂଆ ସମୀକରଣ ରହିଛି କି, ସେ ସେହି ସମ୍ପର୍କରେ କୌଣସି ଏଡେଇ ଯାଇଛନ୍ତି ସେ କଥାକୁ, ଏଭଳି ଭାବରେ କୌଣସି ସମୀକରଣ ନାହିଁ ବୋଲି ସେ କହିଛନ୍ତି। ପୁଣି ଆହୁରି ମଧ୍ୟ ସେ କହିଛନ୍ତି ଯେ ସେ ସାରା ଓଡ଼ିଶା ବୁଲି ବୁଲି ଯୋଉ ସରକାର ବିରୋଧୀ ମତ ଦେବେ ବୋଲି କହିଥିଲେ, ସେଇ ସମ୍ପର୍କରେ ସେ କହିଛନ୍ତି ଯେ ସେ ଏକୁଟିଆ ଯିବେ, ଏକୁଟିଆ ଲଢିବେ, ସେ କାହାର ସାହାଯ୍ୟ ସହଯୋଗ ନେବେ ନାହିଁ। ତାଙ୍କର ଅଭିଭାଷଣ ମଧ୍ୟ ଯୋଉ ପ୍ରସଙ୍ଗ ନେଇକି ଏ ଆଲୋଚନା ଚକ୍ର କରାଯାଉଛି କଂଗ୍ରେସ ଭବନରେ ସମ୍ବିଧାନ ସୁରକ୍ଷା ନେଇ, ସେ ମଧ୍ୟ କହିଛନ୍ତି ଯେ ସମ୍ବିଧାନକୁ ବାସ୍ତବରେ ସୁରକ୍ଷା ଦିଆଯାଉଛି କି ନାହିଁ, ସମ୍ବିଧାନ ସୁରକ୍ଷା କାହା ପାଇଁ ତିଆରି କରାଯାଇଛି, ସମ୍ବିଧାନ ଏଠି କିଏ ସୁରକ୍ଷିତ ଅଛନ୍ତି, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି। ଏଇ ଭିତରେ କଂଗ୍ରେସ ଭବନରେ ଯେତେବେଳେ ତାଙ୍କର ଗୋଟେ ଉପସ୍ଥିତି ରହିଛି, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ଦେଖାଯାଉଛି। ସେ କିଛି ସମୟ କିଛି ଦିନ ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଯାହା ଚାଲିଛି ବାହାରେ ଗୋଟେ ମେଣ୍ଟର ନେଇ ଚର୍ଚ୍ଚା, ସେ ସମୟରେ ଦାମୋଦର ରାଉତ ଏଠାରେ ଉପସ୍ଥିତ ରହିବା, ଏହାକୁ ନେଇକି ଗୋଟେ ନୂଆ ରାଜନୈତିକ ସମୀକରଣ ହବ ବୋଲି କିଛି ଆଭାସ ମିଳୁଛି। କିନ୍ତୁ ଯେ ପିସି ସଭାପତି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ
ନିହାତି ରୂପେ ବିଶ୍ୱଜିତ, ଗୋଟିଏ ପ୍ରକାର ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଅନ୍ୟପକ୍ଷେ ଯେମିତିକି ଆପଣ ସୂଚନା ଦେଉଥିଲେ ଏହାକୁ ଖଣ୍ଡନ କରିଛନ୍ତି ଦାମ ରାଉତ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।